କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବିରେ କଂଗ୍ରେସର ଗର୍ଜନ। ୟୁନିଭର୍ସିଟି ମୁଖ୍ୟ ଫାଟକ ଆଗରେ ଯୁବ ଓ ଛାତ୍ର କଂଗ୍ରେସର ଧାରଣା ଓ ପ୍ରତିବାଦ। ତେଣେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା, ତଦନ୍ତ ନିଷ୍କର୍ଷ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। କିଟ୍ କେଳେଙ୍କାରୀ ପ୍ରସଙ୍ଗରେ ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ ନିଶାନା। କହିଲେ, କାହିଁକି ରଦ୍ଦ ନ ହେବ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍? ୟୁଜିସି ଓ ସରକାର ଦିଅନ୍ତୁ ଶୋକଜ ନୋଟିସ୍। ବହୁ ସରକାରୀ ଓ ଜଙ୍ଗଲ ଜମି କିଟ୍ ଅକ୍ତିଆର କରିଥିବା ନେଇ ବି ବିଜୟ ଖୋଲିଲେ ପୋଲ୍। କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ଦ୍ୱାରା ସରକାରୀ ଓ ଜଙ୍ଗଲ ଜମି ଅକ୍ତିଆର ପ୍ରସଙ୍ଗ। ଜବରଦଖଲ ମୁକ୍ତ କରିବାକୁ ସ୍ପେଶାଲ ଡ୍ରାଇଭ୍ ପାଇଁ ଯୋଜନା ଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ରାଜସ୍ୱ ଏବଂ ଜିଏ ବିଭାଗ ପକ୍ଷରୁ ହେବ ସ୍ପେଶାଲ ଡ୍ରାଇଭ୍। ନୀଳଗିରିରେ ତେଜିଲା ଚାଷୀ ଅସନ୍ତୋଷ। ଧାନ ବସ୍ତା ରଖି ରାସ୍ତା ରୋକିଲେ ଅନ୍ନଦାତା। ମଣ୍ଡି ଅବ୍ୟବସ୍ଥାର ଜୋରଦାର ପ୍ରତିବାଦ। ନୀଳଗିରି ଉଦଳା ରାସ୍ତାରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବନ୍ଦ। ବୁଝାସୁଝା କଲା ପ୍ରଶାସନ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 13 ଜିଲ୍ଲାକୁ ବି ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବର୍ଷା ବେଳେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଅନୁମାନ। ଲିଭର ପ୍ରତିରୋପଣ ହୋଇଥିବା ସାନ ଯାଆଙ୍କର ମୃତ୍ୟୁ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ବଲପୁର ଝାଙ୍କରପାଲି ଅଞ୍ଚଳର ମହିଳାଙ୍କର ମୃତ୍ୟୁ ନେଇ ସ୍ୱାମୀଙ୍କ ସୂଚନା। ସାନ ଯାଆଙ୍କୁ ଲିଭର ଦେଇ ଚର୍ଚ୍ଚାକୁ ଆସିଥିଲେ ବଡ଼ ଯା। ଆଜିଠୁ ଭୁବନେଶ୍ୱରରେ ସୁଭଦ୍ରା ଶକ୍ତି ମେଳା। ଜନତା ମଇଦାନରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ସାରା ରାଜ୍ୟର ଏସ୍ଏଚ୍ଜି ମହିଳା। ଲକ୍ଷପତି ଦିଦି ସୃଷ୍ଟି କରିବାରେ ମେଳା ସାଜିବ ସହାୟକ।